ମ୍ୟାଚ୍ ହାରିବା ପରେ କାନ୍ଦିଲେ ବିରାଟ କୋହଲି, ଫାଫ ଡୁପ୍ଲେସିସ୍। ପୁଣି ଥରେ ଟ୍ରଫି ଜିତିବାର ସ୍ୱପ୍ନ ଅଧା ରହିଗଲା। 2023ରେ ଫାଇନାଲ ହାରିଥିଲେ, 2024ରେ ଦ୍ୱିତୀୟ କ୍ୱାଲିଫାଇଂ ମ୍ୟାଚ୍ ହାରିଲେ। ଶେଷରେ କୋହକୁ ସମ୍ଭାଳି ପାରିଲେ ନାହିଁ, ଆଖିରୁ ଲୁହ ବୋହି ଆସିଲା। ସବୁ ପରିଶ୍ରମ ପାଣି ଫୋଟକା ଭଳି ଫାଟିଯାଇଛି। ପୁଣି ଥରେ ବିରାଟଙ୍କର ଟ୍ରଫି ହାତେଇବାର ଆଶା 2024ରେ ମଉଳି ଯାଇଛି। ସଂଘର୍ଷ କରି ହାରିଯାଇଛନ୍ତି ବିରାଟ ବାହିନୀ। ତଥାପି ଏକା ଲଢୁଛନ୍ତି, ହାର ମାନୁନାହାନ୍ତି। ବାରମ୍ବାର ହାରୁଛନ୍ତି, ତଥାପି ସମାନ ଜୋଶରେ ଖେଳୁଛନ୍ତି। ମନ ଦୁଃଖ ହେଉଛି, ଆଖିରେ ଲୁହ ବି ବୋହୁଛି, ହେଲେ ପୁଣି ଥରେ ସଂଘର୍ଷ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ସେଥିପାଇଁ ତାଙ୍କୁ ବିରାଟ କୁହାଯାଉଛି। ହଁ ଆଜ୍ଞା, ଦ୍ୱିତୀୟ କ୍ୱାଲିଫାଇଂ ମ୍ୟାଚ୍ରେ ବିରାଟଙ୍କ ସ୍ୱପ୍ନ ଅଧା ରହିଯାଇଛି। ଫାଇନାଲକୁ ଯାଉ ଯାଉ ରହିଯାଇଛନ୍ତି ବିରାଟ। ବାଙ୍ଗାଲୋରକୁ ପରାସ୍ତ କରିଛି ରାଜସ୍ଥାନ ରୟାଲ୍ସ। ମ୍ୟାଚ୍ ହାରିବା ପରେ ବିରାଟ ଏବଂ ଡୁପ୍ଲେସିସ୍ଙ୍କ ଆଖିରୁ ଲୁହ ବୋହି ଆସିଛି। ଦୁହେଁ ଦଳ ପାଇଁ ବହୁତ ପରିଶ୍ରମ କରିଥିଲେ ସୁଦ୍ଧା ଦଳ ଆଜି ପରାସ୍ତ ହୋଇଯାଇଛି। ରାଜସ୍ଥାନକୁ ହରାଇ ପାରିନାହିଁ ବାଙ୍ଗାଲୋର। ମ୍ୟାଚ୍ ସରିବା ପରେ ପାଭିଲିୟନରେ କିଛି ସମୟ ଏକା ବସିଥିଲେ ବିରାଟ। ଲଗାତାର ଛଅଟି ମ୍ୟାଚ୍ ଜିତି ପ୍ଲେ ଅଫ୍କୁ ଆସିଥିବା ବାଙ୍ଗାଲୋର ଆଇପିଏଲ୍ରୁ ଏଲିମିନେଟ୍ ହୋଇଛି, ଯାହା ଆରସିବି ଫ୍ୟାନ୍ସମାନଙ୍କୁ ଝଟକା ଲାଗିଛି। ଚେନ୍ନାଇ ଫ୍ୟାନ୍ସମାନଙ୍କର ମଧ୍ୟ ମନ ଦୁଃଖ, କାରଣ ଚେନ୍ନାଇ ଫ୍ୟାନ୍ସମାନେ ଚାହୁଁଥିଲେ କି ବାଙ୍ଗାଲୋର ଏଥରକ ଟ୍ରଫି ନେଉ ବୋଲି। ଯଦି ଦେଖିବା, ବାଙ୍ଗାଲୋର ପ୍ରଥମେ ବ୍ୟାଟିଂ କରି 173 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା ରାଜସ୍ଥାନ ରୟାଲ୍ସକୁ। ଏହି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ସମସ୍ତେ ବିଫଳ ହୋଇଥିଲେ ବାଙ୍ଗାଲୋରର। କାହାରି ବ୍ୟାଟ୍ରୁ ମଧ୍ୟ ଅର୍ଦ୍ଧଶତକ ଦେଖିବାକୁ ମିଳିନଥିଲା, ଯାହା ବାଙ୍ଗାଲୋର ପାଇଁ ନିରାଶଜନକ ପ୍ରଦର୍ଶନ ଥିଲା। ଏହାପରେ ରାଜସ୍ଥାନ ବ୍ୟାଟିଂ ପାଇଁ ମଇଦାନକୁ ଓହ୍ଲାଇଥିଲା। କାହାରି ବ୍ୟାଟ୍ରୁ ମଧ୍ୟ ଅର୍ଦ୍ଧଶତକ ବାହାରି ନଥିବା ବେଳେ କମ୍ ରନ୍ ଏବଂ ଖରାପ ବୋଲିଂ ପ୍ରଦର୍ଶନ ପାଇଁ ବିଜୟ ହାସଲ କରିଥିଲା ରାଜସ୍ଥାନ। ଏବେ ରାଜସ୍ଥାନ ଖେଳିବ ହାଇଦ୍ରାବାଦ ସହ। ଉଭୟଙ୍କ ମଧ୍ୟରୁ ଯିଏ ଜିତିବ, ସେ ଯାଇ ଖେଳିବ କୋଲକାତା ସହ final. Bureau report, Odisha Bhaskar.
ଏ ଦୁଃଖ ଦୁର୍ଦ୍ଦଶା କେବେ ଦୂର ହବ କେଜାଣି?
କଂଗ୍ରେସ ସରକାର ଗଢ଼ିଲେ ଆମର ସବୁ ଦୁଃଖ ଚାଲିଯିବ। ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ବ୍ୟାଙ୍କ ଋଣ ଛାଡ଼ ହବ। ମହିଳାମାନଙ୍କୁ ମାସକୁ 2000 ଟଙ୍କା ଭତ୍ତା ମିଳିବ। ପୁଣି ଦଳିତ ଓ ଆଦିବାସୀ ମହିଳାମାନଙ୍କୁ ମାସକୁ 3000 ଟଙ୍କା ଭତ୍ତା, ମାତ୍ର 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ମିଳିବ।